ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ। ଦେଖନ୍ତୁ, କର୍ ପେପର୍ 6ରେ ଆପଣଙ୍କର ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। କମେଣ୍ଟ କରି କହୁଥିଲେ କର୍ ପେପର୍ 6ର ସିଲେକ୍ସନ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଟାଇପ୍ର ଭିଡ଼ିଓ ବନାନ୍ତୁ। ତ ଆଜି ସେଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କର କର୍ ପେପର୍ 6ର ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା। ତ ଏହାର ଦେଖନ୍ତୁ କ'ଣ ସବୁ ମାନେ ସର୍ଟ କୋଶ୍ଚିନ୍ ଆସିବ ଆପଣଙ୍କର, ସିଲେକ୍ସନ୍ କୋଶ୍ଚିନ୍, ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଯେଉଁମାନଙ୍କର କଲେଜରେ ଏହି ପର୍ଯ୍ୟନ୍ତ ଇଣ୍ଟରନାଲ୍ ଏକ୍ଜାମ୍ ଏଇ ପର୍ଯ୍ୟନ୍ତ ମାନେ ହେଇନି, ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଏବଂ ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ଆଗକୁ ଅଛି, ଆପଣଙ୍କର ଡିସେମ୍ବର ଲାଷ୍ଟ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଥାର୍ଡ଼ ସେମିଷ୍ଟାରର ଆରମ୍ଭ ହେଇଯିବ, ତ ସେଇମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଜ ସାହିତ୍ୟର ବା କାବ୍ୟଧାରା, ସବୁଜ ସାହିତ୍ୟର ସବୁଜ କାବ୍ୟଧାରା, ଯେଉଁଟାକି କୁହାଯାଏ ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା। ତ ପ୍ରଥମ ଏକକରୁ ଆପଣମାନେ ଦେଖିପାରୁଥିବେ ସର୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ କି ଆମେ ଏଇଭଳିଆ ପ୍ରତ୍ୟେକ ଦିନ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ପ୍ରଥମ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆପଣଙ୍କର, ସବୁଜ ଯୁଗ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା? ତ 1921ରୁ 1935 ଏହାର ଆନ୍ସର୍, ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସବୁଜ ଦଳର ଅଭ୍ୟୁଦୟ କେବେ ହୋଇଥିଲା? 1921। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ସବୁଜ କବିମାନେ ପ୍ରକାଶ କରୁଥିବା ହାତଲେଖା ପତ୍ରିକାର ନାମ କ'ଣ ଥିଲା? ଅବକାଶ। ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଙ୍ଗଳାରେ ସବୁଜ ପତ୍ର କେବେ ଆତ୍ମପ୍ରକାଶ କରିଥିଲା? 1915ରେ। 1915 ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଯିବା। ସବୁଜ ଯୁଗର ମୁଖପତ୍ର ଦ୍ୱାରା କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଯୁଗବୀଣା। ଯୁଗବୀଣା। ସବୁଜ କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? 1931। ଶରତ ମୁଖାର୍ଜୀଙ୍କ ଲିଖିତ କବିତା ସଂକଳନର ନାମ କ'ଣ? ପଞ୍ଚପୁଷ୍ପ। କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଞ୍ଚପୁଷ୍ପ। ପରିମହଲର ରଚୟିତା କିଏ? ପରିମହଲର ରଚୟିତା ହେଉଛନ୍ତି ଅନ୍ନଦାସ କର। ରେଭେନ୍ସା କଲେଜରେ କେତେ ଜଣ ତରୁଣ ଛାତ୍ର କେଉଁ କ୍ଲବ ଗଠନ କରିଥିଲେ? ନନସେନ୍ସ କ୍ଲବ, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଜ ଯୁଗର ନଅ ଜଣ ଯୁବକଙ୍କ ମିଳିତ ଉଦ୍ୟମରେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ଏଇଟା ବାସନ୍ତୀ ଉପନ୍ୟାସ। କେତେ ମସିହାରେ? ତ ତାର ମସିହା ଆପଣମାନେ ଜାଣିଛନ୍ତି, କମେଣ୍ଟ କରି କହିବେ କେତେ ମସିହାରେ। ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସେ ଗ୍ୟାରେଣ୍ଟି। ଦେଖନ୍ତୁ, କାଳିନ୍ଦୀ ଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ବିଶ୍ୱନାଥପୁରରେ। ଓଡ଼ିଆ କବି ମତରେ ସବୁଜ ନାମଟି ହିନ୍ଦୀ ସାହିତ୍ୟରେ କେଉଁ ନାମରେ ନାମିତ? ଛାୟାବାଦୀ। ଏଇଟା ମନେ ରଖନ୍ତୁ, ଓଡ଼ିଆ କବି ମତରେ ସବୁଜ ନାମଟି ହିନ୍ଦୀ ସାହିତ୍ୟରେ, ବଙ୍ଗାଳୀ ସାହିତ୍ୟରେ ଏବଂ ମରାଠୀ ସାହିତ୍ୟରେ ସବୁଜ ଯୁଗକୁ ମାନେ କେଉଁ ନାମରେ ନାମିତ କରାଯାଇଛି, ଏଇଟା ଆପଣମାନେ ମନେ ରଖନ୍ତୁ। ତ ଏଇଟା ଦେଖନ୍ତୁ, ହିନ୍ଦୀ ସାହିତ୍ୟରେ ଛାୟାବାଦୀ ନାମରେ ପରିଚିତ ବା କୁହାଯାଏ। ଓଡ଼ିଆ କବିତାରେ ସବୁଜ ନାମଟି ହେଲା। ବଙ୍ଗଳା କବିତାରେ କେଉଁ ନାମରେ ନାମିତ? ବଙ୍ଗଳା କବିତାରେ କୁହାଯାଇଛି କଲ୍ଲୋଳ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କବିତାରେ ସବୁଜ ନାମଟି ମରାଠୀରେ କେଉଁ ନାମରେ ପରିଚିତ? ରବି କିରଣ। ତ ଏଇ ତିନୋଟି ଆପଣଙ୍କୁ ମନେ ରଖନ୍ତୁ। ଓଡ଼ିଆ ସାହିତ୍ୟରେ ମାନେ ବଙ୍ଗଳା ନାମରେ କ'ଣ ସବୁ ପରିଚିତ ଅଛି ଏବଂ ତାର ହିନ୍ଦୀ ସାହିତ୍ୟରେ ଏବଂ କ'ଣ ଆଉ ଗୋଟେ ମରାଠୀ। ତ ଏଇଟା ଆପଣ ମନେ ରଖନ୍ତୁ। ତ ଏଇଟା ମରାଠୀ କେଉଁ ନାମରେ ପରିଚିତ? ରବି କିରଣ ନାମରେ ପରିଚିତ। କେଉଁ ଯୁଗ ପରେ ସବୁଜ ଯୁଗ ଆସିଲା? ଏଇଟା ସତ୍ୟବାଦୀ ଯୁଗ। ତାର ପରବର୍ତ୍ତୀ ମାନେ ଯୁଗ ହେଉଛି ମାନେ ସବୁଜ ଯୁଗ, ମନେ ରଖନ୍ତୁ। କେଉଁ ଯୁଗର କବିଙ୍କୁ ପଦ୍ମପୁଷ୍ପ କୁହାଯାଏ? ସବୁଜ ଯୁଗକୁ। କ୍ୱେଶ୍ଚିନ୍ ନମ୍ବର 16। 17 ନମ୍ବର, ପ୍ରଳୟ ପ୍ରେରଣା କବିତାର କବି କିଏ? ଅନ୍ନଦାସ କର। ପରବର୍ତ୍ତୀ ପ୍ରଶ୍ନ, ନନସେନ୍ସ କ୍ଲବ ମାଗାଜିନ୍ର ନାମ ପରବର୍ତ୍ତୀ ସମୟରେ କ'ଣ ଦିଆଗଲା? ଅବକାଶ। ଅବକାଶ। ଓଡ଼ିଶାର ତରୁଣ ଗୋଷ୍ଠୀ ସବୁଜ ଶବ୍ଦଟି କେଉଁଥିରୁ ଗ୍ରହଣ କରାଯାଇଛି? ବଙ୍ଗଳାରୁ। ହେଲା, ଓଡ଼ିଶାର ତରୁଣ ଗୋଷ୍ଠୀର ସବୁଜ ଶବ୍ଦଟିର କେଉଁ ନାମରେ ଗ୍ରହଣ କରାଯାଇଛି? ବଙ୍ଗଳାରୁ। କାହାର ନେତୃତ୍ୱରେ ସବୁଜ ପତ୍ରିକା ଆତ୍ମପ୍ରକାଶ ପାଇଥିଲା? ପ୍ରମଥନାଥ ଚୌଧୁରୀ। କାହାର ନେତୃତ୍ୱରେ ସବୁଜ ପତ୍ରିକା ଆତ୍ମପ୍ରକାଶ ପାଇଥିଲା? ପ୍ରମଥନାଥ ଚୌଧୁରୀ। ଦେଖନ୍ତୁ, ଆମେ ୱାନ୍ ମାର୍କର ଯଦି ଦେଖିବା, ସବୁଜ ଧାରା ସମୟସୀମା କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ? ସବୁଜ ଧାରା ସମୟସୀମା 1921 ମସିହାରୁ 1935 ମସିହା। କୋଶ୍ଚିନ୍ଟି ମନେ ରଖନ୍ତୁ। ସବୁଜ ଯୁଗର କବିମାନେ ପାଶ୍ଚାତ୍ୟ କବିତାର ଅର୍ଥରେ କ'ଣ? ସବୁଜ ଯୁଗର କବିମାନେ ପାଶ୍ଚାତ୍ୟ କବିତାର ଅର୍ଥରେ ନୀତିବାଦୀ, ନୀତି, ଏଇଟା ନୀତି ହେବ, ନୀତିବାଦୀ ନୁହନ୍ତି ବରଂ ପଳାୟନବାଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳା କବିତାରେ ଓଡ଼ିଆ ସବୁଜ ଯୁଗକୁ କେଉଁ ନାମରେ ନାମିତ କରାଯାଇଛି? ଏଇଟା ଟିକେ ପରେ ପଢ଼ିଥିଲେ। ବଙ୍ଗଳା ସାହିତ୍ୟରେ ଓଡ଼ିଆ ସବୁଜ ଯୁଗ କଲ୍ଲୋଳ ଯୁଗରେ ବୋଲି ନାମିତ କରାଯାଇଛି। ହିନ୍ଦୀ ଓ ମରାଠୀ ସାହିତ୍ୟରେ ଓଡ଼ିଆ ସବୁଜ ଯୁଗକୁ କେଉଁ ନାମରେ ନାମିତ କରାଯାଇଛି? ହିନ୍ଦୀ ସାହିତ୍ୟରେ ଛାୟାବାଦୀ ଏବଂ ମରାଠୀ ସାହିତ୍ୟରେ ରବିକିରଣ। ମନେ ରଖନ୍ତୁ, ହିନ୍ଦୀ ସାହିତ୍ୟରେ ଛାୟାବାଦୀ ଏବଂ ଓଡ଼ିଆ ମାନେ ମରାଠୀ ସାହିତ୍ୟରେ ରବିକିରଣ ନାମରେ, ଯେଉଁଟାକି ହିନ୍ଦୀ ଓ ମରାଠୀ ସାହିତ୍ୟରେ ଓଡ଼ିଆ ସବୁଜ ଯୁଗକୁ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗଳାର କଲ୍ଲୋଳ ଯୁଗର ପ୍ରମୁଖ କବି କିଏ? କଲ୍ଲୋଳ ଯୁଗର ପ୍ରମୁଖ କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ସବୁଜ ଧାରା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ସବୁଜ ଧାରା ଓଡ଼ିଶାରେ ସତ୍ୟବାଦୀ ଧାରା ପରେ 1921 ମସିହା ପରବର୍ତ୍ତୀ କାଳରେ ସବୁଜ ବାର୍ତ୍ତା ନେଇ ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଗୋଷ୍ଠୀ କ'ଣ ଗଠନ କରିଥିଲେ ଓ କେବେ ଗଠନ କରିଥିଲେ? ତ ଏଇଟା ଦେଖନ୍ତୁ, ସବୁଜ ଗୋଷ୍ଠୀ ନନସେନ୍ସ କ୍ଲବ୍ ଗଠନ କରିଥିଲେ, 1921 ମସିହାରେ ଗଠନ କରାଯାଇଥିଲା। ତ ସବୁଜ ପତ୍ର କେବେ ପ୍ରକାଶ ପାଇଥିଲା? ସବୁଜ ପତ୍ର 1914ରେ ପ୍ରକାଶ ପାଇଥିଲା। ନନସେନ୍ସ କ୍ଲବ୍ ଗଠନ ପରେ କେଉଁ ପ୍ରମୁଖ ମାନେ ମୁଖପତ୍ର ପ୍ରକାଶ ପାଇଥିଲା ଆଉ କେଉଁ ସାରଥୀମାନେ ରଥରୁ ବାହାରିଥିଲେ? ତ ନନସେନ୍ସ କ୍ଲବ୍ ଗଠନ ପରେ ମୁଖପତ୍ର ଅବକାଶ ପ୍ରକାଶ ପାଇଥିଲା। ଅବକାଶ ପତ୍ରିକାର କବିଗଣ ହେଉଛନ୍ତି, ଆପଣମାନେ ଏଠି ଲେଖନ୍ତୁ, ଅନ୍ନଦାସ କର, ଯେଉଁଟାକି ଅବକାଶ ତାଙ୍କ ନାମ ଅନୁସାରେ ଏଇ ପତ୍ରିକାଟୁ ମାନେ ସମ୍ପାଦନ କରାଯାଇଛି, ମାନେ କରାଯାଇଛି, ଯେଉଁଟାକି ଅନୁସରଣ କରାଯାଇଛି। ଓରେ ହେଉଛି ଅନ୍ନଦାସ କର, ବରେ ହେଉଛି ବୈକୁଣ୍ଠନାଥ ଏବଂ କାର ହେଉଛି କାଳିନ୍ଦୀ ଚରଣ, ସର ଶରତଚନ୍ଦ୍ର ମୁଖାର୍ଜୀ। ଏଇଭଳି ଆପଣ ନାମ ମନେ ରଖିବେ। ତ ଯୁଗବୀଣା କେବେ ପ୍ରକାଶ ପାଇଥିଲା? 1931 ମସିହାରେ ଯୁଗବୀଣା ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଅନ୍ନଦାସଙ୍କର ସ୍ୱପ୍ନର ରଙ୍ଗୀନ ସୁରଭି କେଉଁ କବିତାରେ ସୃଷ୍ଟି କରିଥିଲେ? ତ ଅନ୍ନଦାସଙ୍କର ସ୍ୱପ୍ନର ରଙ୍ଗୀନ ସୁରଭି ପ୍ରଳୟ ପ୍ରେରଣା କବିତାରେ ସୃଷ୍ଟି କରିଥିଲେ। ଅନ୍ନଦାସକର ରାୟଙ୍କର ସମୟକାଳ, ଅନ୍ନଦାସକର ରାୟଙ୍କର ସମୟକାଳ 1904 ମସିହାରୁ 2002। ଅନ୍ନଦାସକର ରାୟ କବିତା ସଂକଳନର ନାମ କ'ଣ? ଅନ୍ନଦାସକର ରାୟଙ୍କର କବିତା ସଂକଳନ ନାମ ତ ସବୁଜ ଅକ୍ଷର। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସମୟକାଳ କେବେ? ତ ତାଙ୍କର ସମୟକାଳ ହେଉଛି, ବୈକୁଣ୍ଠନାଥଙ୍କର ସମୟକାଳ 1904ରୁ 1979 ହେଲା, 79। କାଳିନ୍ଦୀ ଚରଣଙ୍କର ରୋମାଣ୍ଟିକ୍ କବିତାର ନାମ ହେଲା, ଦେଖ, କବିତାର ନାମ ଗୁଡ଼ିକ ଲେଖ। ତ ଏଇଟା ଦେଖନ୍ତୁ, କାଳିନ୍ଦୀ ଚରଣଙ୍କର ରୋମାଣ୍ଟିକ୍ କବିତାର ନାମ ହେଉଛି ମଧୁବିବାହ, ମୁକୁଳି ପଡ଼ିଗ ଫଗୁଣ, ଜ୍ୟୋତ୍ସ୍ନା ଇତ୍ୟାଦି। ବୈକୁଣ୍ଠନାଥଙ୍କର ଦୁଇଟି କବିତା ସଂକଳନ ନାମ ଲେଖ, କାବ୍ୟ ସଞ୍ଚୟନ, ଉତ୍ତରାୟଣ ଏବଂ କବି ବୈକୁଣ୍ଠନାଥଙ୍କର ଦୁଇଟି କବିତା ସଂକଳନ। ଏଇଟା ମନେ ରଖନ୍ତୁ, କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ। କାଳିନ୍ଦୀ ଚରଣଙ୍କର ଉପନ୍ୟାସର ନାମ କ'ଣ? ଦେଖନ୍ତୁ, କାଳିନ୍ଦୀ ଚରଣ ଉପନ୍ୟାସର ନାମ ମାଟିର ମଣିଷ, ଲୁହାର ମଣିଷ, ମୁକ୍ତାର କ୍ଷୁଧା, ଅମର ଚିତା। ଏଇସବୁ ଆପଣଙ୍କର କାଳିନ୍ଦୀ ଚରଣଙ୍କର ଉପନ୍ୟାସ ଗୁଡ଼ିକ। ଅନ୍ନଦାସକର ରାୟଙ୍କର ଜନ୍ମ କେବେ ହୋଇଥିଲା? ତ ଅନ୍ନଦାସକର ରାୟଙ୍କର 1904ରେ ଜନ୍ମ କରିଥିଲେ ଆଉ 2002ରେ ମୃତ୍ୟୁବରଣ କରିଥିଲେ, 1904ରୁ 2002। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅନ୍ନଦାସଙ୍କର କବିତା ଗୁଡ଼ିକର ନାମ ଲେଖ। ତ ତାଙ୍କ କବିତା ଗୁଡ଼ିକର ନାମ ହେଉଛି ପରିମହଲ, ସୁଜନ ସ୍ୱପ୍ନ, ମାନସୀ ଓ ଯୌବନ ଥରେ ଗଲେ ଆଉ ଆସେନା, ପ୍ରଣୟ ଇତ୍ୟାଦି। ଏଇସବୁ ତାଙ୍କର କବିତା ଗୁଡ଼ିକ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଗାଥା କବିତା ଗୁଡ଼ିକର ନାମ ଲେଖ, ବୁଦ୍ଧ ବନ୍ଦନା, ମହାନିର୍ବାଣ, ଅମ୍ବାଳିବାର ଉତ୍କଣ୍ଠା, ନିର୍ବାଣ ଆନନ୍ଦ, କିସ୍ସା ଗୌତମ ଇତ୍ୟାଦି ଐତିହାସିକ କବିତା। ଏଇମାନଙ୍କର କବିତା ଗୁଡ଼ିକୁ ଆପଣଙ୍କୁ ମନେ ରଖନ୍ତୁ, ଯାହାଫଳରେ କି ଏକ୍ଜାମ୍ରେ ଆସେ ତାଙ୍କର କବିତା, ତାଙ୍କ ଜନ୍ମ କେବେ, ଯେଉଁ ପାଞ୍ଚ ଜଣ ଯେଉଁ କବି ଅନ୍ନଦାସକର, ବୈକୁଣ୍ଠନାଥ, ଏଇମାନଙ୍କର ତାଙ୍କର କବିତା, ତାଙ୍କ କବିତା ସଂକଳନ କ'ଣ ରହିଛି, ତାଙ୍କର କେତୋଟି କବିତା, ଏଇସବୁ ମନେ ରଖନ୍ତୁ, ଏକ୍ଜାମ୍ରେ ଆସେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାଳିନ୍ଦୀ ଚରଣଙ୍କର କବିତା ଗୁଡ଼ିକର ନାମ। ତ ଜୟ ଭଗବାନ 1936, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭକ୍ତି ଓ ଚାବୁକ 1938, ବାଜି ରାଉତ 1938, ଯାଦୁଗର 1938, ମୋ ବାଣୀ 1940, ଆଗାମୀ 1942 ଇତ୍ୟାଦି, ଯେଉଁଟା କାଳିନ୍ଦୀ ଚରଣଙ୍କର କବିତା ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, କୁନ୍ତଳା କୁମାରୀଙ୍କର କବିତା ପୁସ୍ତକର ନାମ ଲେଖ। ତ ତାଙ୍କର ପୁସ୍ତକ ନାମ ହେଉଛି ନାମ ଅଞ୍ଜଳି, ଯେଉଁଟାକି 1927, ଉଚ୍ଛ୍ୱାସ 1927, ଅର୍ଚ୍ଚନା 1927, ସ୍ଫୁଲିଙ୍ଗ 1929, ଆହ୍ୱାନ 1930, ପ୍ରେମ ଚିନ୍ତାମଣି 1930। ତ ଏଇଭଳିଆ ଦେଖନ୍ତୁ, ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଟାଇପ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଯଦି 2 ମାର୍କ ଯଦି ଆସୁଛି, ସବୁଜ ଯୁଗ ସଦସ୍ୟମାନେ କିଏ, ଏ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦିଅନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ କହିଦେବି, ଆପଣମାନେ ଟିକେ ଲେଖିଦିଅନ୍ତୁ କିମ୍ବା ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ସବୁଜ ଯୁଗର ସଦସ୍ୟମାନେ ହେଉଛନ୍ତି ଅନ୍ନଦାସକର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଶରତଚନ୍ଦ୍ର, ହରିହର, ଯେଉଁଟାକି ଅବକାଶ ତାଙ୍କ ନାମ ଅନୁସାରେ ମାନେ ଅନୁସରଣ କରାଯାଇଛି। ତ ଦେଖନ୍ତୁ, ନନସେନ୍ସ କ୍ଲବ୍ କିପରି ଗଠନ କରାଯାଇଥିଲା, ଏଇଟା ଆପଣମାନେ ଲେଖିବେ, କିପରି ଗଠନ କରାଯାଇଥିଲା। ସବୁଜ କବିତା ଚିନ୍ତାଧାରା ବଙ୍ଗଳା ହିନ୍ଦୀ ସାହିତ୍ୟରେ କେଉଁ ଚିନ୍ତାଧାରା ସାମ୍ୟ ଭାବ ପରିଲକ୍ଷିତ ହୋଇଛି? ସବୁଜ କବିଙ୍କ ସବୁଜ କବିଙ୍କ ଚିନ୍ତାଧାରା ସହ ବଙ୍ଗଳାର କଲ୍ଲୋଳ ଚିନ୍ତାଧାରା ଓ ହିନ୍ଦୀର ଛାୟାବାଦୀ ଚିନ୍ତାଧାରା ସାମ୍ୟ ଭାବ ପରିଲକ୍ଷିତ। ଓଡ଼ିଆ ସାହିତ୍ୟରେ ସବୁଜ ଚିନ୍ତାଧାରାର କବି କହିଲେ କାହାକୁ ବୁଝାଏ? ଓଡ଼ିଆ ସାହିତ୍ୟରେ ସବୁଜ ଚିନ୍ତାଧାରା କବି କହିଲେ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ, ଯେଉଁ 5 ଜଣ ଥିଲେ ତାଙ୍କୁ ବୁଝାଏ। ତ ଏଇଟା ଆପଣ ଲେଖିଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର 2 ମାର୍କର ଆସେ। ତ ଏଇଭଳିଆ ଦେଖନ୍ତୁ, ଅନ୍ନଦାଶଙ୍କର କେଉଁ କେଉଁ କବିତା ରଚନା କରୁଥିଲେ ଲେଖିଦେବେ। ବୈକୁଣ୍ଠନାଥ ଶେଷ ଗୀତ, ଦେଖ, ଶେଷ ଗୀତ କବିତାଟିରେ କେଉଁ ଭାବନା ପ୍ରକାଶ ପାଇଛି? ତ ବୈକୁଣ୍ଠନାଥ ଶେଷ ଗୀତ କବିତାଟିରେ ଜୀବନ ଦର୍ଶନ, ସାଙ୍ଗୀତିକତା, ରହସ୍ୟବାଣୀ, ଭାବନା ସୁସଂଗତ ସମନ୍ୱୟ ଘଟିଛି। ବାସନ୍ତୀ ଉପନ୍ୟାସ କିପରି ରଚିତ ହୋଇଛି? ତ ଦେଖନ୍ତୁ, ବାସନ୍ତ ଉପନ୍ୟାସ ହେଉଛି ସବୁଜ ଚେତନାର 9 ଜଣ ଲେଖକ ଲେଖିବା ଧାରାବାହିକରେ ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ତୀ ଉପନ୍ୟାସ ପ୍ରକାଶିତ ହୋଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାସନ୍ତୀ ଉପନ୍ୟାସ କେଉଁ ସାହିତ୍ୟରେ, ମାନେ କେଉଁ ସାହିତ୍ୟ ପତ୍ରିକାରେ ମାନେ ଉପନ୍ୟାସ ପ୍ରକାଶ ପାଇଛି? ଯେଉଁଟାକି ଉତ୍କଳ ହେଲା, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି, ଏଇଟା ମନେ ରଖନ୍ତୁ। ସବୁଜ ଧାରା କେବେ ଓ କାହିଁକି ବ୍ୟାହତ ହେଲା? ତ ଏଇଟା ଆପଣ ଲେଖିଦେବେ। ପ୍ରଥମ ବିଶ୍ୱଯୁଦ୍ଧ ସମୟ କେତେ? ମନେ ରଖିବେ ନିହାତି, ଏ କୋଶ୍ଚିନ୍ ବି ଆସେ। 1914ରୁ 1918 ପ୍ରଥମ ବିଶ୍ୱଯୁଦ୍ଧ। କାଳିନ୍ଦୀ ଚରଣଙ୍କର 5 ଗୋଟି କବିତା ସଂକଳନର ନାମ ଲେଖ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ମହାଦୀପ, ମନେ ନାହିଁ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା ମୋ କବିତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ମନେ ରଖନ୍ତୁ, ବୁଝିପାରିଲେ? ମହାଦୀପ, ମନେ ନାହିଁ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା ମୋ କବିତା। ସବୁଜ ଯୁଗର ରଚନାବଳୀ ଅଧିକ ଗୁଣମୁଖୀ କାହିଁକି? କାଳିନ୍ଦୀ ଚରଣଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ଆପଣ ଲେଖିଦେବେ ମନେ ନାହିଁ ଛୁରୀଟିଏ ଲୋଡ଼ା, ମନେ ନାହିଁ ଛୁରୀଟିଏ ଲୋଡ଼ା, କାଳିନ୍ଦୀ ଚରଣଙ୍କର ଦୁଇଟି ଉପନ୍ୟାସ। ପରବର୍ତ୍ତୀ ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ। କାଳିନ୍ଦୀ ଚରଣଙ୍କର ଦୁଇଟି ଉପନ୍ୟାସର ନାମ ମାଟିର ମଣିଷ, ଲୁହାର ମଣିଷ। ତ ଏଇଠି ଦେଖନ୍ତୁ ପ୍ରଶ୍ନ କ'ଣ, କାଳିନ୍ଦୀ ଚରଣଙ୍କର ଦୁଇଟି ଉପନ୍ୟାସର ନାମ, କାଳିନ୍ଦୀ ଚରଣଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ତ ଆପଣଙ୍କର ଦୁଇଟି କୋଶ୍ଚିନ୍ ତ ପାଖାପାଖି ସମାନ ରହୁଛି। ଏଇଟା ଦେଖନ୍ତୁ, ମାଟିର ମଣିଷ, ଲୁହାର ମଣିଷ ଆପଣଙ୍କର ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲେଖିଦେବେ। ଅନ୍ନଦାସଙ୍କର ଦୁଇଟି କବିତା ସଂକଳନ ନାମ ଲେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନ୍ନଦାସଙ୍କର ତାଙ୍କର ସବିତା କମଳ ବିଳାସର ବିଦାୟ, ଯେଉଁଟା ଯୌବନ ଥରେ ଗଲେ ଆଉ ଆସେ ନା, ତାଙ୍କର କବିତା ସଂକଳନ ମନେ ରଖନ୍ତୁ। ବୈକୁଣ୍ଠନାଥଙ୍କର ଦୁଇଟି କବିତାର ନାମ ଲେଖ, ଯାତ୍ରା ସଙ୍ଗୀତ, କବି ବନ୍ଧୁକ। କବି ବୈକୁଣ୍ଠନାଥଙ୍କର ନୈରାଶ୍ୟ ତଥା ସଂଶୟ ବୋଧର ପ୍ରତୀକ ସମ୍ବଳିତ କବିତା ଦୁଇଟିର ନାମ ଲେଖ। କିଂସା ଗୌତମୀ, ବିଲ୍ୱମଙ୍ଗଳ। ବୈକୁଣ୍ଠନାଥଙ୍କର ଦୁଇଟି ରୋମାଣ୍ଟିକ୍ ସମ୍ବଳିତ କବିତାର ନାମ ଲେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୌବନ ପୂଜା, ଚିଲିକାର ରାତ୍ରି। ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅବକାଶ ପତ୍ରିକାର ସମ୍ପାଦକ କିଏ? ସବୁଜ ପଞ୍ଚସଖା ଦ୍ୱାରା ପ୍ରତିଷ୍ଠିତ ପ୍ରକାଶିତ ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ। ସବୁଜ ପଞ୍ଚସଖା ଦ୍ୱାରା ପ୍ରତିଷ୍ଠିତ ପ୍ରକାଶିତ ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ। ଅବକାଶ ପତ୍ରିକାର ସମ୍ପାଦକ କିଏ? ସବୁଜ ପଞ୍ଚସଖା ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପୃଷ୍ଠଭୂମି ଉପରେ ସବୁଜ ଯୁଗ ଗଢ଼ି ଉଠିଥିଲା? Most important question. ସବୁଜ ଗୋଷ୍ଠୀ ମିଳିତ ଭାବେ କେଉଁ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ବାସନ୍ତୀ ଉପନ୍ୟାସ ଏବଂ ଯୁଗବୀଣା ସାହିତ୍ୟ ପତ୍ରିକା ପ୍ରକାଶ ପାଇଛି। ତ ଏଇ କୋଶ୍ଚିନ୍ଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କୋଶ୍ଚିନ୍ ଏଇଭଳିଆ ଆପଣମାନଙ୍କୁ ଆସେ, ତେଣୁକରି ଆପଣମାନେ ଏଇ କୋଶ୍ଚିନ୍ଟିକୁ ଧ୍ୟାନ ଦିଅନ୍ତୁ। ତ 5 ମାର୍କରୁ ମୁଁ ଆପଣଙ୍କୁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇକି ଆସିବି ସିଲେକ୍ସନ୍ କୋଶ୍ଚିନ୍। ତ ଆଜି ପାଇଁ କର୍ ପେପର୍ 6ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ଧନ୍ୟବାଦ।